ଆଜି ଆପଣ ଜାଣନ୍ତି, ଆଜି ଆମର ଓଡ଼ିଶା ପୋଲିସ ଫର୍ମେସନ ସାଙ୍ଗେ ସାଙ୍ଗେ ଆମର ଓଡ଼ିଶା ରାଜ୍ୟ ଗଠନ ଦିବସ ବି ଅଛି। ସେହି କ୍ରମେ ଆଜି 91ତମ ଓଡ଼ିଶା ପୋଲିସ ଗଠନ ଦିବସ ଆଜି ପାଳନ କରାଯାଇଛି। ସେଠି ଆମ ଚାରି ପ୍ଲାଟୁନ ଫୋର୍ସ ପରେଡ୍ କରିଛନ୍ତି। ଏହି ବର୍ଷରେ ଯେଉଁମାନେ ଭଲ କାମ କରିଛନ୍ତି, ତାଙ୍କୁ ପୁରସ୍କୃତ ବି କରାହେଇଛି। ଆଉ ମୋର ଓଡ଼ିଶା ପୋଲିସ ପରିବାରକୁ ମୋ ଶୁଭେଚ୍ଛା। ଆଉ ମୁଁ ଆଶା କରୁଛି, ଯେମିତି ସବୁବେଳେ ସେ କାମ କରି ଆସିବେ, ସେମିତି ଆଗେ ବି କାମ କରିବେ ଆଉ ସମସ୍ତେ ସ୍ୱାଧୀନତାରେ ଭାଗି ବନିବେ।
ସାର୍, ବର୍ତ୍ତମାନ ନକ୍ସଲ ମୁକ୍ତ ପାଇଁ ଯୋଉ ଯୋଜନା କରାଯାଇଛି, ସରକାରଙ୍କ ପଦକ୍ଷେପ ନିଆଯାଇଛି, ତା ପାଇଁ କ'ଣ ବର୍ତ୍ତମାନ କ'ଣ
ଏବେ ଆପଣ ଜାଣନ୍ତି, ଅଲମୋଷ୍ଟ ନକ୍ସଲ ସରିଯାଇଛନ୍ତି, ହାତ ଗଣତି କିଛି ଅଛି। ଯେମିତି କାଲି ଏଠି ଆମ ଏଠି ଅପରେସନ ଯେମିତି କହିଲେ କି ଆଉ ତାଙ୍କର ସରେଣ୍ଡର କରିବା ଟାଇମ୍ ସରିଯାଇଛି। ଆମର ଅପରେସନ ଚାଲୁଛି, ବହୁତ ଅଳ୍ପ କିଛି ଅଛନ୍ତି, ସେମାନେ ବି ନିପାତ ହେଇଯିବେ।
ଆଉ ଗୋଟେ ଆଇପିଏଲ କୁ ନେଇକି ବର୍ତ୍ତମାନ ଯୋଉ ଚାଲିଛି ସାର୍, ବେଟିଂ ଚାଲିଛି, ତା ପାଇଁ?
ନାଇଁ, ସେ ଖବର ଆମ ପାଖରେ ଅଛି, ଆମେ ଖବର ସଂଗ୍ରହ କରୁଛୁ। ଯେମିତି କିଛି ହେଲା, ନିଶ୍ଚିତ ତା ଉପରେ ଆକ୍ସନ ନିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।